ତା ହାର୍ଟ କାମ କରିବା ବନ୍ଦ କରିଦେଇଥିଲା। ଏଇଟା ହଉଛି ଡକ୍ଟରଙ୍କ ରିପୋର୍ଟ। ଆଉ ତା ବ୍ଲଡ ସାମ୍ପଲ ମିଳିଛି ମାତ୍ରାଧିକ ଆଲକୋହଲ ଆଉ ବ୍ରାଉନ ସୁଗାରର ନମୁନା।
ହେଲେ ସତ୍ୟଭାମା, ସମୀର ଡେଡ୍ ବଡି ଆମ ଘର ଭିତରକୁ ଆସିଲା କେମିତି?
ସେ ନିଶାସକ୍ତ ହେଇ ତମକୁ ଦେଖା କରିବାକୁ ଆସିଥିଲା। ହେଲେ ତମେ ତ ଘରେ ନଥିଲ, ଦିଲ୍ଲୀ ଯାଇଥିଲ। ଏକଥା ବି ସେ ଭୁଲି ଯାଇଥିଲା। ଏଠି ଆସି ପହଞ୍ଚିବା ମାତ୍ରେ ତାର ଅସୁସ୍ଥତା ଆରମ୍ଭ ହୋଇଗଲା ଆଉ ତାପରେ ତାର ଡେଥ୍।
ମିଛ, ମିଛ, ତମେ ସମ୍ପୂର୍ଣ୍ଣ ମିଛ କହୁଛ ସତ୍ୟଭାମା।
ଯାହା ମିଛ। ହେଲେ ସେ ମିଛକୁ ମୁଁ ଅର୍ଥ ବଦଳରେ ସତ କରିଦେଇଛି। ତମେ, ମୁଁ, ଆମେ ସମସ୍ତେ ଜାଣନ୍ତି ଏ ଡାକ୍ତରଙ୍କ ରିପୋର୍ଟ ବଡି ଏଇଟା ଗୋଟେ ଧଳା ମିଛ। ଆଉ ସତଟା ହଉଛି ସମୀରକେ ମର୍ଡର କରାଯାଇଛି ଆଉ ସମୀରକେ ମର୍ଡର କରିଛି ଭବାନୀ। ହେଲେ ଏ କଥାକୁ କିଏ ବିଶ୍ୱାସ କରିବ? ଅର୍ଥ ବଳରେ ମୁଁ ତିଆରି କରିଥିବା ମିଛଟା ଏତେ ଶକ୍ତିଶାଳୀ ଯେ ତମେ ଆଦର୍ଶର ସହିତ ଜାବୁଡ଼ି ଧରିଥିବା ସତଟା ପାଖରେ ଏକଦମ ଫିକା, ମୂଲ୍ୟହୀନ।
ସତ୍ୟଭାମା!
ମା, ସେ ମୋ ମା।
ଭବାନୀ!
ତମେ ଏମିତି ଚିତ୍କାର କରିବ ହେଲେ କିଛି କରିପାରିବନି।
ଭବାନୀ!
କାହିଁକି ନା ତମେ ବିଷ ଦାନ୍ତ ଝଡ଼ି ଯାଇଥିବା ଗୋଟେ ବୁଢା ସାପ।
ଭବାନୀ!
ଖାଲି ଫଁ କରିବ, ହେଲେ ଚୋଟ ମାରିପାରିବ।
ଭବାନୀ!
ଭବାନୀ! ତାଙ୍କୁ ତ ଏମିତି କହିବା ଜମା ଠିକ ହଉନି। ଆରେ, ସେ ତୋ ବାପା। ବାପା? ଏ ମୋ କି ବାପା? ଆଉ ଟିକେ ଆଗରୁ ପୁରା ମତେ ପୋଲିସକୁ ଧରେଇ ଦେବା ପାଇଁ ତମକୁ ଥାନାକୁ ପଠଉଥିଲେ। ଏହା ପରେ କହୁଛ ଇଏ ମୋ ବାପା। ନାଇଁ, ମୋର କେହି ବାପା ନାହାନ୍ତି କି ମୁଁ କାହାରି ପୁଅ ନୁହଁ। ମୁଁ ଖାଲି ମୋ ମାର ପୁଅ, ମୋ ମାର ପୁଅ।
ଏ ଭଗବାନ, ଏ ହତଭାଗାଟାକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ।
ଦୀପକ ସାମନ୍ତରାୟ, ପୁଅ ବଡ଼ ହେଇଯିବା ପରେ ବାପାମାନେ ସେମାନଙ୍କର ସମସ୍ତ ଦାୟିତ୍ୱ ପୁଅ ହାତକୁ ଟେକି ଦିଅନ୍ତି। ଏଇଟା ମୁଁ କହୁନି, ଏଇଟା ସମାଜର ନିୟମ। ତେଣୁ ଭବାନୀ ବଡ଼ ହେଇଛି ଆଉ ମୋର ଆଶା ତମେ ତମ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବ। ତା ଛଡ଼ା ଭବାନୀ ଏ ବଂଶର ଏକମାତ୍ର ଉତ୍ତରାଧିକାରୀ।
ଏ ମାଇ ଫୁଲ, ଜନ୍ମ ହେଇଗଲେ କେହି କାହାର ଉତ୍ତରାଧିକାରୀ ହେଇପାରେ।
ମୁଁ କିନ୍ତୁ ଭବାନୀକୁ ଉତ୍ତରାଧିକାରୀ ଆସନରେ ଦେଖିବାକୁ ଚାହେଁ, କାରଣ ଏଇ ଭବାନୀ ପାଇଁ ମୁଁ ମୋ ପୁଅଟାକୁ ବଳି ଦେଇଛି। ଏଇ ଭବାନୀ ପାଇଁ ତମେ ମୋ ମାତୃତ୍ୱକୁ ହତ୍ୟା କରିଛ। ତେଣୁ ଭବାନୀକୁ ତମେ ଉତ୍ତରାଧିକାରୀ ଭାବରେ ଘୋଷଣା କରିବା ପାଇଁ ବାଧ୍ୟ।
ଆଉ ଯଦି ମୁଁ ନ କରେ?
ଅଜାତ ଶତ୍ରୁ। ଭବାନୀ ଅଜାତ ଶତ୍ରୁ ହେଇ ସେ ଜୋର ଜବରଦସ୍ତ ତାର ଅଧିକାରଟା ତମ ପାଖରୁ ଛଡ଼େଇ ଆଣିବ।
ସତ୍ୟଭାମା!
ଚୁପ୍ କର, ଚୁପ୍ କର ତମେ। ପୁତ୍ର ମୋହ, ପୁତ୍ର ମୋହ। ସେଦିନ ପୁତ୍ର ମୋହଟା ତମକୁ ଏମିତି ଅନ୍ଧ କରିଦେଇଥିଲା ଯେ ତମେ ମୋ କାକୁତି ମିନତି କିଛି ବି ଶୁଣି ନଥିଲ। ଜୋର ଜବରଦସ୍ତ ମୋ ପୁଅଟାକୁ ମୋ ପାଖରୁ ଛଡ଼େଇ ଆଣିଲ। ଆରେ, ମୁଁ ତ କହିଥିଲି ତମ ପିଲାକୁ ମୁଁ ଦୁନିଆ ଯାକର ସ୍ନେହ ମମତା ଅଜାଡ଼ି ଦେବି, ମୋ ଛାତିର ସବୁତକ ଅମୃତ ମୁଁ ତାରି ପାଟିରେ ଢାଳି ଦେବି। ହେଲେ କିଛି ଶୁଣି ନଥିଲ ତମେ। ଆରେ, ଦିନକର କଅଁଳା ଛୁଆଟାକୁ ମୋ ପେଟକୁ ଗୋଇଠା ମାରି ଛଡ଼େଇ ନେଲା ବେଳେ ଛଡ଼େଇ ଦେଇଛ। ଆହୁରି ଜୋରେ ସତ୍ୟଭାମା ବୋଲି ଡାକ, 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 ଡାକ। ଭବାନୀ!
ଏମା, ଗା, ଗୀତ ଗା, ଗା ଲୋ ମା, ଗା।
ମୁଁ ଗୀତ ଗାଇବିନି।
ମା, ମୋ ମୋ ଗେହ୍ଲି ମା, ଗୀତ ଗା।
ଜମା ଗାଇବିନି, ମୁଁ ଜମା ଗାଇବିନି।
ତୁ ଗୀତ ଗାଇଲେ ମୁଁ ତୋର ସବୁ କଥା ମାନିବି।
ସବୁ କଥା ମାନିବୁ?
ସବୁ ମାନିବି।
ସବୁ କଥା ମାନିବୁ?
ସବୁ ମାନିବି।
ମୁଁ ନାଚିବାକୁ କହିଲେ?
ନାଚିବି। ବାବା ରେ କେମିତି ମଜା ମାରିଲା ଚକରେ ବାଜି ବାଜା, ବାବା ରେ କେମିତି ମଜା ମାରିଲା ଚକରେ ବାଜି ବାଜା, ବାବା ରେ କେମିତି।
ବସିବାକୁ କହିଲେ?
ବସିବି, ହେଇ ବସିଲି।
ହସିବାକୁ କହିଲେ?
ହସିଲି।
ଅଧିକାର ଛଡ଼େଇ ଆଣିବାକୁ କହିଲେ?
ଜୋର କରି ଛଡ଼େଇ ଆଣିବି।
ଏଇ ଧର ଏଇ ପେପର। ଅଧିକାରଟା ଜୋର କରି ଛଡ଼େଇ ଆଣ।
ସାଇନ୍ କର, ସାଇନ୍ କର ଦୀପକ ସାମନ୍ତରାୟ, ସାଇନ୍ କର, ସାଇନ୍ କର।
ମୁଁ ସେଥିରେ ସାଇନ୍ କରିବି।
ନା ଭାଇ, ସେଥିରେ ସିଗ୍ନେଚର କରିବିନି। ସାଇନ୍ କର।
କହିଲି ନା, ମୁଁ ସେଥିରେ ସାଇନ୍ କରିବିନି।
ସାଇନ୍ କର ଦୀପକ ସାମନ୍ତରାୟ।
କରିବି ନାହିଁ। କହିଲି ନା, ସେଥିରେ ସାଇନ୍ କରିବି। ଏଇ ପୁଅ ପାଇଁ ମୁଁ ଦିନେ ଗୋଟାଏ ମା କୋଳରୁ ଏ ପୁଅକୁ ଛଡ଼େଇ ଆଣିଥିଲି। ପ୍ରାୟଶ୍ଚିତ, ଏଇଟା ହଉଛି ମୋର ପ୍ରାୟଶ୍ଚିତ।
ସାଇନ୍ କର ଦୀପକ ସାମନ୍ତରାୟ, ସାଇନ୍ କର, ସାଇନ୍ କର।
କହିଲି କରିବି। ଈଶ୍ୱରଙ୍କର ସବୁଠାରୁ ସୁନ୍ଦର ସୃଷ୍ଟି ହଉଛି ମା।
ସାଇନ୍ କର।
ଆରେ, ସେଇ ମା ପାଖରୁ ମୁଁ ଗୋଟେ କଅଁଳା ଛୁଆକୁ ଛଡ଼େଇ ଆଣିଲି। ପ୍ରାୟଶ୍ଚିତ, ଏଇଟା ହଉଛି ମୋର ପ୍ରାୟଶ୍ଚିତ।
ସାଇନ୍ କର ଦୀପକ ସାମନ୍ତରାୟ, ମୋତେ ତମର ସମସ୍ତ ପ୍ରପର୍ଟିର ଉତ୍ତରାଧିକାରୀ ଘୋଷଣା କର। କର, ସାଇନ୍ କର, ସାଇନ୍ କର।
ମାରିଦେଲେ ବି ମୁଁ ସେଥିରେ ସାଇନ୍ କରିବି।
ଦୀପକ ସାମନ୍ତରାୟ।
କରିବି ନାହିଁ।
ଏରେ ସେଥିରେ ଦସ୍ତଖତ କରିଦେଲେ କିଛି ଲାଭ ହବନି। ଏ ସବୁ ସାମନ୍ତର ମାଲିକ ହବ ତୋ ପୁଅ।
ମୁଁ ଜାଣିଥିଲି, ସତ୍ୟଭାମା ଦିନେ ନା ଦିନେ ଏମିତି ଗୋଟେ ଗେମ୍ ଖେଳିବ।
ଆଉ ସେଥିପାଇଁ ମୁଁ ଏକ ସ୍ୱତନ୍ତ୍ର ଇଚ୍ଛାପତ୍ର ତିଆରି କରିଛି।
ଆଉ ସେଇ ନୂତନ ଇଚ୍ଛାପତ୍ର ଅନୁଯାୟୀ ତୁ ବାହା ହବୁ, ତୋର ସନ୍ତାନ ସନ୍ତତି ହେବେ, ଆଉ ସେଇମାନେ ହେବେ ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ।
ଆଉ ସିଏ ଯଦି ମରିଯାଏ କିମ୍ବା ତାକୁ ମାରି ଦିଆଯାଏ, ତାହେଲେ ମୋର ସମସ୍ତ ପ୍ରପର୍ଟି ଚାଲିଯିବ ସରକାରଙ୍କ ହାତକୁ।
ମାରିଦେବି, ମାରିଦେବି। ମୋ ମା କଥା ସତ ନହେଲେ ମାରିଦେବି, ମାରିଦେବି। ଭୁଲି ଯାଉଛୁ ଆଜି ହଉଛି ତାର ଜନ୍ମଦିନ। ସବୁ ଜନ୍ମଦିନରେ ପୁଅମାନେ ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ଦିଅନ୍ତି, ଅଥଚ ତୁ ଆରେ ଇଏ ବାପା ହେଇଥିଲେ ସିନା ୟା ପାଦ ଛୁଇଁଥାନ୍ତି। ଇଏ ମୋ ବାପା ନୁହଁ, 100 ଜନ୍ମର ଶତ୍ରୁ। ଇତିହାସ ମାତୃହନ୍ତା ପୁଅର କାହାଣୀ ଲେଖିଛି, ଆଜି ଗୋଟେ ପିତୃହନ୍ତା ପୁଅର କାହାଣୀ ଲେଖିବ। ମୋ ମା କଥା ସତ ହେଇନି ମାନେ ମରିବ ଦୀପକ ସାମନ୍ତରାୟ, ମରିବ ତମେ। କଣ ହଉଛି ରେ? ଏ ଛାଡ଼ ତାକୁ। ଏ ବାବା, ଏ ତାକୁ ଛାଡ଼। ଏ ଛାଡ଼। ଆଶ୍ଚର୍ଯ୍ୟ, ଯେ ଆପଣ ମାରିବାକୁ ଯାଉଥିଲା, ଆପଣ ତା ଲାଗି।
ପୁଅ, ସେ